ରାୟଗଡ଼ା ଜିଲ୍ଲା ବିଷମକଟକଠାରେ ଗୁଣପୁର ବ୍ଲକ, ବିଷମକଟକ ବ୍ଲକ, ମୁନିଗୁଡ଼ା ବ୍ଲକ, ସିଂହପୁର ବ୍ଲକ ଏବଂ କଲରା ବ୍ଲକ ସମସ୍ତ ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ। ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ପର୍ଯ୍ୟବେକ୍ଷଣ ଶ୍ରୀ ଶ୍ରୀ ଅତୁନ ସବ୍ୟସାଚୀ ନାୟକ, ମୁଖ୍ୟ ବକ୍ତା ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକ, ଗୁଣପୁର ଏମ୍ଏଲ୍ ପୂର୍ବତନ ସହ ପର୍ଯ୍ୟବେକ୍ଷଣ ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷଣ ସଦସ୍ୟ ଖଦି ବୋର୍ଡ ଓଡ଼ିଶା ସରକାରୀ ଶ୍ରୀ ପୃଥ୍ୱୀରାଜ ସାହୁ, ବରିଷ୍ଠ ବିଜେଡି ନେତା ନାନୁ ପଣ୍ଡା, ଡମ୍ବୁଡି ଶିବପ୍ରସାଦ, ବିଷମକଟକ ବ୍ଲକ ଅଧ୍ୟକ୍ଷ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ। ବ୍ଲକ ସ୍ତରୀୟ ସାଂଗଠନିକ ଆଲୋଚନା କରାଯାଇଥିଲା। ଆଗାମୀ ଦିନରେ ଦଳକୁ ଅଧିକ ମଜବୁତ କରିବା ପାଇଁ କର୍ମୀ ଓ ନେତା ସମସ୍ତେ ପରିଶ୍ରମ କରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବା ସହ ସମସ୍ତେ ଜିଲ୍ଲା ପରିଷଦ, ପଞ୍ଚାୟତ ସମିତି ଏବଂ ଗ୍ରାମ ପଞ୍ଚାୟତ ସ୍ତରରେ ବିଜୟ ହାସଲ ପାଇଁ ସଂକଳ୍ପ ଗ୍ରହଣ କରାଗଲା। ଜିଲ୍ଲା ପର୍ଯ୍ୟବେକ୍ଷଣ ସମସ୍ତ ବିଷୟ ଜିଲ୍ଲା ସଭାପତି, ସ୍ଥାନୀୟ ମନ୍ତ୍ରୀ ଏବଂ ବିଧାୟକଙ୍କ ସହ ଆଲୋଚନା କରି ରାଜ୍ୟ ସଭାପତିଙ୍କୁ ଅବଗତ କରାଇବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବେ ବୋଲି କହିଛନ୍ତି।
ରାୟଗଡ଼ା ଜିଲ୍ଲାରେ ବେଶ ସୁଦୃଢ଼ ରହିଛି। ଆଗାମୀ ଦିନରେ ଆହୁରି ଅଧିକ ଶାଣିତ କରିବା ପାଇଁ ଆମେ ଆଜି ବିଭିନ୍ନ ବ୍ଲକର ବିଜୁ ଜନତା ଦଳ ପ୍ରତିନିଧିମାନଙ୍କ ସହିତ ଆମେ ଆଲୋଚନା କଲୁ ଏବଂ ଆଗାମୀ ଦିନରେ ସଂଗଠନକୁ ଅଧିକ ସଂଗଠିତ କରାଯିବ।
ବିଷମକଟକରୁ କାଶୀନାଥ ପାଳଙ୍କ ରିପୋର୍ଟ, କାମୟାବ ଟିଭି।